ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରି ରାହସ ହେବ, ଓଲଟ ଓଙ୍କାର ମଧ୍ୟ ମନୋଭାବ ଅଚ୍ୟୁତ ବଚନ ଧ୍ରୁବ।
ହୁଁ
ମୋତେ ଶହ ଶହ ସାଧୁ ସନ୍ଥମାନେ ପଚାରନ୍ତି, ତମେ ତାପରେ କାହିଁ, ତମେ ତାପରେ ବସିବାକୁ ଯୋଗ୍ୟ? ମୁଁ କହିଲି ମୁଁ ଯୋଗ୍ୟ କି ନ ଯୋଗ୍ୟ ମୁଁ ଜାଣିନି, ମୋ ବୋପା ଅଜା 14 ପୁରୁଷ ବସୁଥିଲେ, ମୁଁ ବସିଛି, କିନ୍ତୁ ତା ପରମ୍ପରା ମୁଁ ତାପରେ ବସିକି ତ କିଛି କର୍ମ କରିପାରୁଛି।
ହୁଁ ହୁଁ ଆଚ୍ଛା।
ତାପରେ ଏବେ ବି ଯଦି ଆପଣ 5 ମିନିଟ୍ ବିନା ସାଧନା ବାଲା ବସିବେ, ରକ୍ତଚାପ ଏତେ ପରିମାଣ ବୃଦ୍ଧି ପାଇବ, ଆପଣ 3 ସେକେଣ୍ଡରେ ସଂଜ୍ଞାହୀନ ହେଇଯିବେ।
ତ ମାନେ 2024 ତାହେଲେ କ'ଣ ସବୁ ହବ?
ଏ 24 ମସିହା ଘୋର ଉତପାତ ଓଡ଼ିଶା ଯେ ଗୋଳକୁଣ୍ଡା, ଇଏ ହାତ ଧରି ଖଣ୍ଡା ମଦନ ଭୁସୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା, ଖାଲି ଘରେ ଘରେ ହଣାହଣି।
ତେବେ 2023 ସରିବା ପାଇଁ ଆହୁରି ମାସଟି ବାକି ଅଛି। ଏଇଠି ପୁଣି କିଛି କିଛି ବଡ଼ ଘଟଣା ଘଟିବାକୁ ଯାଉଛି କି?
23 ଯାଇ 24 ଆଗତ ପୃଥିବୀ ହୋଇବ ଉଲୁକାପାତ, ନାଳମଳ ସହ ରକତ ବ୍ୟାଧି ପକାଇବେ ଘର ଘରକୁ ଶୋଧି। କେ କହିବ ଜ୍ଞାନୀ, କେ କହିବ ଧନୀ, କେ କହିବ ମୁହିଁ ମ୍ୟାନି, ଭଣେ ବାଇ ଦାସ ପାମର ବିଶ୍ୱାସ, ଆଉ ରହିଛି ମୁଁ ପରା ଜାଣି ମୋ ଭାଇ, ଭାବିବେନୁ ପଡ଼ା ମଠ ଧ୍ୟାଇ ମୋ ଭାଇ। ଆମର ଏଠି ମାଙ୍କର କାଳେଶୀ ପରମ୍ପରା ଅଛି।
ହୁଁ ହୁଁ
ସେ ପରମ୍ପରାରୁ ମୋ ଦେହରେ ଠାକୁରାଣୀ ଆସିବା ହେଇଗଲା ବହୁତ ବର୍ଷ, ପାଖାପାଖି 10-15 ବର୍ଷ ହେଇଗଲା।
ହୁଁ ହୁଁ ହୁଁ
ତାପରେ ବହୁତ ଲୋକ ଆରୋଗ୍ୟ ହୁଅନ୍ତି, ବହୁତ ସମସ୍ୟା ସବୁ ତ ବହୁତ ଇଏ କଥା। ତା ଭିତରେ ମା ତ
ତେବେ ମୋତେ ତାହେଲେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ କହୁଛନ୍ତି ଏ ପୀଠ ଏତେ ପୁରାତନ ପୀଠ, ମାଳିକାରେ ବି ୟାର ନାଁ ଅଛି, ତେବେ ଆଗକୁ କ'ଣ ପ୍ରମାଣ ଦେଉଛି ମାଳିକା ଯେ କି ଏ ପୀଠରେ ଆଗକୁ ହବ କ'ଣ?
ଲେଖା ତ ଅଛି, ତାନେଶ୍ୱରୀ ବନ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ଧାଡ଼ି ଧାଡ଼ି କରି ଭକ୍ତ ଭେଳା ହେବେ ବଚନ ନିଷ୍ଠା ମୋହରେ, ଏକ ଜାଣରେ ତୁହି ଏ ନିଷ୍ଠା ବଚନ ଟଳିବ ନାହିଁ।
କୋଉ କୋଉ ଗ୍ରନ୍ଥରେ ଲେଖା ଅଛି ଏଇଟା?
ଇଏ ଅଛି ମହାପୁରୁଷଙ୍କର ଗୁପ୍ତକଳ୍ପ, ଗୁପ୍ତକଳ୍ପ ମାଳିକା।
ଗୁପ୍ତକଳ୍ପ ମାଳିକା ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି ନା ଏଟା ପୋଥି?
ମାର୍କେଟରେ ଆଭେଲେବୁଲ କ'ଣ, ଗୁପ୍ତକଳ୍ପଟାକୁ ଆମର ଯୋଉ ଭବିଷ୍ୟତ ପରାର୍ଦ୍ଧରେ ସେଟା ଖଞ୍ଜା ହେଇଯାଇଛି, ସେଟା ମାନେ ବାହାରି ନାହିଁ ସେ ବହିଟାକୁ, କିନ୍ତୁ ଭବିଷ୍ୟତ ପରାର୍ଦ୍ଧରେ ତାକୁ ତୃତୀୟ ଅଧ୍ୟାୟ ନା ଚତୁର୍ଥ ଅଧ୍ୟାୟ କିଛି ସ୍ଥାନ ଦିଆଯାଇଛି।
ହୁଁ ହୁଁ ଆଚ୍ଛା, କିଛି ସ୍ଥାନ ଦିଆଯାଇଛି। ଆଚ୍ଛା। ହୁଁ
ଆଉ ତାନେଶ୍ୱରୀ ବନ ଏ ତ ବହୁତ ନିୟମ ଲେଖା ଅଛି। ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରି ରାହସ ହେବ, ଓଲଟ ଓଙ୍କାର ମଧ୍ୟ ମନୋଭାବ ଅଚ୍ୟୁତ ବଚନ ଧ୍ରୁବ, ସିଦ୍ଧ ଗାଦି ଅଛି ଭଗବାନ ନାମ ଏକ ଭକ୍ତ ରହିଅଛି।
ହୁଁ
ଆମର ପ୍ରଥମ ମହନ୍ତ ହେଲେ ଭଗବାନ ଦାସ।
ହୁଁ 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 ହୁଁ
ସିଦ୍ଧ ଗାଦି ଅଛି ଭଗବାନ ନାମ ଏକ ଭକ୍ତ ରହିଅଛି, ସିଦ୍ଧ ଗାଦି ମହାପୁରୁଷଙ୍କର ଅଛି ଅଚ୍ୟୁତାନନ୍ଦଙ୍କର। ଆମର ଏଠିକି ମଧ୍ୟ ଗୋକୁଳାନନ୍ଦ ଗୋସ୍ୱାମୀ ମଧ୍ୟ ଆସିଥିଲେ, ବିବେକାନନ୍ଦ ଗୋସ୍ୱାମୀ ମଧ୍ୟ ଆସିଥିଲେ।
ହୁଁ ଆଚ୍ଛା, ନେମାଳର ମହନ୍ତ ଯିଏ।
ଏ ଜାଗାରେ ଯଜ୍ଞ ପୂର୍ଣ୍ଣାଙ୍ଗ ଏଠି କରିଛନ୍ତି, ବହୁତ କଥା ଲେଖା ଅଛି।
ହୁଁ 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 ଯେଉଁ ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଯେଉଁ ମହନ୍ତ ଗଗନାନନ୍ଦ ଗୋସ୍ୱାମୀ, ସେ ବି ଆସିଛନ୍ତି?
ନାଇଁ, ଗଗନାନନ୍ଦ ଗୋସ୍ୱାମୀ ଆସିନାହାନ୍ତି, ଆସିନାହାନ୍ତି,
ଗଗନାନନ୍ଦ ଗୋସ୍ୱାମୀ ଆସିନାହାନ୍ତି। ଆଚ୍ଛା, ତେବେ ନେମାଳର ଯେଉଁ ପୂର୍ବତନ ଯିଏ ମହନ୍ତ ଥିଲେ, ଗଗନାନନ୍ଦ ଗୋସ୍ୱାମୀଙ୍କର ଯିଏ ବାପା ଥିଲେ, ପିତା ଥିଲେ, ତ ସିଏ ବିବେକାନନ୍ଦ ଗୋସ୍ୱାମୀ, ସିଏ ଏଠିକି ଆସିଛନ୍ତି।
ପିତା ଥିଲେ। ତାଙ୍କରି ମଧ୍ୟ ସମ୍ପର୍କ ଜଣେ ଥିଲେ ଗୋକୁଳାନନ୍ଦ ଗୋସ୍ୱାମୀ, ସେଇ ନେମାଳର, ସେଇ ତାଙ୍କରି ପରମ୍ପରାର ଗୋକୁଳାନନ୍ଦ ଗୋସ୍ୱାମୀ, ସିଏ ମଧ୍ୟ ଏଠିକି ଆସିଛନ୍ତି।
ହୁଁ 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 ଆଚ୍ଛା। ହୁଁ।
ଆଉ ତ ବାକି ଶହ ଶହ ସାଧୁ ସନ୍ଥ।
ଏ ଯେଉଁ ପୋଥି ସବୁ ଆପଣ ପାଇଲେ କେଉଁଠୁ?
ପୋଥି ଆମର ଥିଲା ସବୁ, ବହୁ ଶହ ଶହ ପୋଥି ଥିଲା।
ହୁଁ।
ପାଇବାରେ ମୋର 30-40 ଖଣ୍ଡ ପୋଥି ମୁଁ ପାଇଥିଲି ବୁଲାବୁଲି ଭିତରେ।
କେଉଁଠୁ ପାଇଥିଲେ?
ମୁଁ ପାଇଥିଲି ଯାଜପୁର ଷୋଳମପୁରରୁ ପାଇଥିଲି।
ସେପଟୁ ଆପଣ କାହିଁ ଯାଆନ୍ତି?
ସେପଟେ ଏଇସବୁ ମହାପୁରୁଷଙ୍କର ଲାଇନରେ ବୁଲେ। ମୁଁ ତ ତାଙ୍କ ପାଇଁ ପାଗଳ, ତ ମୋତେ ମୁଁ ତ ମାତୃ ଗର୍ଭରୁ ପଡ଼ିକି ମୁଁ ତାଙ୍କ ପାଇଁ ମୁଁ ତ ଜେଜେମା ପାଖରେ ରହିଲି ଛୁଆବେଳୁ, ବାପା ମାଆଙ୍କ ସଂସ୍ପର୍ଶରେ ଆସିଲିନି, ପାଠ ପଢ଼ିଲି।
ହୁଁ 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 ମାନେ ସେତେବେଳେ ଆପଣ ପାଖାପାଖି କେତେ ବୟସ ହେଇଥିଲା ଆପଣଙ୍କୁ?
ମୁଁ ବୁଲୁଛି 6 ବର୍ଷରୁ, କେହି ବିଶ୍ୱାସ କର, ମୁଁ 6 ବର୍ଷରୁ ବୁଲୁଛି, 6 ବର୍ଷରୁ ଜାତସ୍ମର।
6 ବର୍ଷରୁ। ଆଚ୍ଛା। ତେବେ ମହାପୁରୁଷଙ୍କ ପ୍ରତି ଆପଣଙ୍କର ଏ ଯେଉଁ ଅଗାଢ଼ ବିଶ୍ୱାସ, ଭଲ ପାଇବା, ଏଇଟା କାହିଁକି, ମାନେ ଏଇଟା କେମିତି ମାନେ?
ଯା ପିତା ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ମୋ ପିତା ମାତାଙ୍କର କ'ଣ ପୂର୍ବ ଭାଗ୍ୟ ଥିବ? ମୋ ପିତା ମରିଯାଇଥିଲେ, ଡେଥ୍ ହେଇଯାଇଥିଲେ। ମୋ ଜେଜେମା କହିଲେ, ମା ତୁ ଯଦି ମୋ ମୁଣ୍ଡରୁ ମୁକୁଟ ଖସେଇବୁ ମୁଁ ଏଇଠି ମୁଣ୍ଡ କାଟିଦେବି। ବେକରେ ଛୁରୀ ଲଗେଇକି ମା ଆଗରେ ବସିଲା। ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଥିଲେ ସେତେବେଳେ ମେଣ୍ଟାଲ ଡାକ୍ତର, ମୁଁ ତ ଜନ୍ମ ହେଇନଥିଲି, ମୋ ମା ମୋତେ କୁହନ୍ତି, ସବୁ କଥାରେ କୁହନ୍ତି।
ହୁଁ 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 କୁହନ୍ତି। ଆଚ୍ଛା
ବେକରେ ଛୁରୀ ଲଗେଇ ବସିଲା, ମାନେ 3 4 5 ସେକେଣ୍ଡ ଭିତରେ ପୁଣି ବ୍ରିଥ୍ ଚାଲିଲା,
ଆଚ୍ଛା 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 ଆଚ୍ଛା। କ'ଣ ହେଇଥିଲା କ'ଣ?
ପୁଣି ବ୍ରିଥ୍। ସିଏ ତାଙ୍କର ଗୋଟେ କ'ଣ ଗୁଣ୍ଡା ମାନେ ନେଇକି ତାଙ୍କ ମୁଣ୍ଡକୁ ବାଡେଇ ବାଡେଇ ସବୁ ଛେତରା କରିଦେଇଥିଲେ, ସବୁ ନଷ୍ଟ ପୁରା, ସବୁ ଶିର ଫିର କଟି ଯାଇଥିଲା।
ଓହୋ ହୋ ହୋ। ହୁଁ।
ତାପରେ ମା ତାଙ୍କୁ ତ ବଞ୍ଚେଇଛନ୍ତି, ରିକଭର ପୁଣି ବ୍ରିଥ୍ ଚାଲିଲା।
ରିକଭର ପୁଣି କଲେ। ଆଚ୍ଛା। ହୁଁ ହୁଁ ହୁଁ
ତେଣୁକରି ତାଙ୍କର ପୂର୍ବ ବାସନା କ'ଣ ଥିଲା, ସେଇଥିପାଇଁ କି ମୁଁ ମୋର ସେଇ ପରମ୍ପରାରେ ମୁଁ ଚାଲିଛି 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 ଚାଲିଛି। ଜେଜେବାପା ତ ଆମର ପଣ୍ଡିତିଆ ଲୋକ ଥିଲେ, ତାଙ୍କ ପାଖେ ବସିକିରି ଆମର ଯଜମାନି ଗୁଡାଇ ଥିଲା, ଯଜମାନି ଫଜମାନି କରୁଥିଲି।
ହୁଁ ହୁଁ।
ଏବେ ସବୁ ଛାଡ଼ି ଛୁଡ଼ିକି ଏଇ ତ ଠାକୁରଙ୍କ ପରମ୍ପରାରେ ତ ଲାଗିଛି ଲାଗିଛି, ଆଉ କ'ଣ କରିବା। ସେ ମୁଁ କିନ୍ତୁ 6 ବର୍ଷରୁ ବୁଲୁଛି,
ଏସବୁ 6 ବର୍ଷ ଆପଣ ବୁଲୁଛନ୍ତି।
6 ବର୍ଷରୁ। ମହାପୁରୁଷ ଲେଖିଛନ୍ତି, ବାହ୍ୟ ଆଡ଼ମ୍ବରେ ଚାଟୁ ପଟାଙ୍କ୍ତିରେ ବଚନ ମୋର କହିବେ, କାଳ ଖପରରେ ସମସ୍ତେ ପଡ଼ିବେ, ନିଷ୍ଠାରୁ ଉଧରି ନ ଯିବେ। ଆରେ କହୁଛି ମୁହିଁ, ଏଇ ବିପଦ ଯେ ଲାଗିବ ହିଁ। ସନ 23 ହୋଇଲେ ପ୍ରବେଶ, ଏ ନିଶ୍ଚୟ ହୋଇବ ଯହିଁ, ଇଏ ମହି ଜାଣ ଆକୁ ରାମଦାସ ତୁହି। ଏ ସନ ଯେତେବେଳେ ପଶିବ 23ଟା, ଆମେ ତ ଆଗକୁ ତ ସବୁ କରିଦେବୁ ଯେତେବେଳେ
ନା, ସନ 23 ପଶିବ ମାନେ କ'ଣ? ସନ 23 ଚାଲିଛି ପୁରା
ଚାଲିଛି। ଆ ଭିତରେ ତ ଦେଖୁନ କେତେ ପ୍ରକାର
ଏଇ ଯୋଉ 23 କଥା କହୁଛନ୍ତି, ଏଇଟା କୋଉ 23? ମାନେ 1923, 2023?
2023, କାରଣ ଆମ ଅନୁଭବ 2023ରେ ଯାହା ଯାହା ଥିଲା, ମୋ ବ୍ୟକ୍ତିଗତ ଅନୁଭବ।
ମାନେ ଆପଣ 2023 ବୋଲି ଏଇଟା କାହିଁ ମାନୁଛନ୍ତି? ମାନେ କୋଉଠି ଲେଖା ହେଇଛି ଯେ କି 2023?
2023 ତ କୋଉଠି ଲେଖା ହେଇନି, କିନ୍ତୁ ତାର ଯୋଉ ସବୁ ଠାର ଗୁଡାକ ପ୍ରମାଣ ଗୁଡା ଦେଇଯାଇଛି, ଏଇ 23ରେ ବା ହେଇଗଲା ସବୁ। ଇଏ ଯୋଉ ବିଭିନ୍ନ ଦୁର୍ଘଟଣାକୁ ନେଇକରି 2023ରେ ଯାହା ଘଟିଗଲା, ତ ମର୍ମ ବିଦାରକ, ଆମେ ଜାଣିଗଲୁ ଯେ ଏଇ ଜିନିଷ ହେଇଯାଇଛି। ଆଉ ବାକି ଯାହା 24 କି ଦେଖାଯାଉଛି।
ଆଗକୁ କ'ଣ ସବୁ ଘଟିବ ତାହେଲେ ଆପଣଙ୍କ ମତରେ? 24ରେ କ'ଣ ସବୁ ଘଟିବ?
24ରେ ତ କୁହାଯାଇଛି ବିଭିନ୍ନ କଥା, ତ 24ରେ ଆଲୋଚନା କରାଯାଉଛି। କିନ୍ତୁ ମୋତେ ସମସ୍ତେ ପଚାରନ୍ତି, ବାବା ଆପଣ ଏତେ ଦମ୍ଭରେ କ'ଣ କହୁଛନ୍ତି, ଯଦି ନହେଲା? ମୁଁ କହିଲି ନହେଲେ ବାନ୍ଧିକି ବାଡ଼େଇବ, କିଛି ନାହିଁ।
ନହେଲେ ବାନ୍ଧିକି ବାଡ଼େଇବ।
ବାନ୍ଧିକି ବାଡ଼େଇବ।
ଆଚ୍ଛା, ତାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଦମ୍ଭୋକ୍ତି ଅଛି, ଏଇଟା ହବ ହିଁ ହବ।
କିନ୍ତୁ ହବ ତ ନିଶ୍ଚିତ। କେମିତି ନ ହବ? ଯାହା ତା ଗାର ବା ପଥରର ଗାର, ପାଣିରେ ଗାର ନୁହଁ। ତା କଥା ଯଦି ଆଜିକି 1962 ମସିହାରୁ, ପ୍ରଥମ ବିଶ୍ୱଯୁଦ୍ଧରୁ ଯଦି ଆଜିକି 2023 ମସିହା ଯାଏଁ ଯଦି ହେଇ ଚାଲିଛି, ତାହେଲେ ଆଜି କେମିତି ନ ହବ? ଆମେ କେମିତି ତା ବିଶ୍ୱାସ? ତାପରେ ମୁଁ 6 ବର୍ଷରୁ ବା, ଆରେ ବାବୁ, କିଏ ସିନା ଅଧା ଅଧୁଆଡ଼ରୁ ଯଦି କିଏ ଜପ କରୁଥିବ, ଦଶରତ୍ନାକରରୁ ଯିଏ ବାଲ୍ମୀକି ଥିବ, ମୁଁ ବା ଆରମ୍ଭରୁ ବାଲ୍ମୀକି ରୂପରେ ଚାଲିଛି।
ଆଚ୍ଛା, ତ ମାନେ 2024 ତାହେଲେ କ'ଣ ସବୁ ହବ?
ଏ 24 ମସିହା ଘୋର ଉତପାତ ଓଡ଼ିଶା ଯେ ଗୋଳକୁଣ୍ଡା, ଇଏ ହାତ ଧରି ଖଣ୍ଡା ମଦନ ଭୁସୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା, ଖାଲି ଘରେ ଘରେ ହଣାହଣି, ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘରେ ଘରେ ଦ୍ୱନ୍ଦ୍ୱବାଦ ମିଥ୍ୟା ଉପୁଜିବ ଘୋଷା ହେବେ।
ଘରେ ଘରେ ଦ୍ୱନ୍ଦ୍ୱବାଦ ଏସବୁ ଚାଲିଛି ତ।
ଚାଲିଛି, ତେଣୁକରି ଆଉ ଟିକେ ବିକଟାଳ ରୂପ ବା।
24ରେ ଅଧିକାଟା କ'ଣ ହବ?
କହିଲି ବା, ମାନେ ହାତ ଏଇଲେ ବାପ ପୁଅ ଭିତରେ କଥା କଟାକଟି, ଠେଙ୍ଗା ବାଡ଼ିଆ ବାଡ଼ି, ତାପରେ ହଣାହଣି ଚାଲିବେ।
ଆଚ୍ଛା, ଆଉ ଟିକେ ବଢିଯିବ।
ଆଉ ଇଏ ଯୋଉ ବର୍ତ୍ତମାନ ଯୋଉ ଗୋଟେ ସବୁ ଶିରୋଉଦୟ ଚାଲିଛି, ତେଣୁ କରିକିରି କୋଉଠି କିଏ ଜନ୍ମ ହେଲେଣି, କୋଉଠି କିଏ ଲୀଳା କଲେଣି, କୋଉଠି କିଏ କ'ଣ କଲେଣି, ତା ଭିତରେ ସବୁ ଏଇଠି ଧରା ପଡ଼ିବେ। ଯେତେ ମ୍ଳେଚ୍ଛ ଗଣ ଧରା ହେବେ ପୁଣ, ଓଡ଼ିଶା ବକ୍ଷରେ ଜାଣ, ଗଡ଼ ଗଡ଼ିଆରୁ ଟିକିରା ଗୋହିରି ଲୀଳା ପ୍ରକାଶିବ ପୁଣ।
ଗଡ଼ଗଡ଼ିଆ ଘାଟରୁ ଟିକରା ଗୋରି ପର୍ଯ୍ୟନ୍ତ
ଟିକିରା ଗୋହିରି
କ'ଣ ହବ?
ଏସବୁ ବା ଯୋଉ ମ୍ଳେଚ୍ଛ ଯୋଉ ବା ଯୋଉ
ସଂହାର ଲୀଳା।
ସଂହାର ପୁଣି କାହାର ଲୀଳା ଥିଲା? ସଂହାର ଲୀଳା ପୁଣି କାହାର ହବ?
କାହାର ହବ?
ସଂହାର ଲୀଳା ପୁଣି ଅଧର୍ମ ଭକତ ହୋଇଣ ଏକତ୍ର, ସବୁ ହଣାହଣି ହେବେ, ମିଛୁଆ ଭକତ ପରୀକ୍ଷା ଦେଇଣ ମିଛରେ ଭଣ୍ଡାଇ ଯିବେ। ଏ ଯେତେ ସବୁ ମିଛୁଆ ଅଛନ୍ତି, ଯେତେ ଗାଲୁଆ, ଆପେ ଆପଣାକୁ ଜ୍ଞାନୀ ବୋଲି କହି ପ୍ରକାଶୁ ଅଛନ୍ତି ମହି, ମୋର ବାକ୍ୟରେ ଯେ ଠାବ ଠାବ ଦେଇ ବିଖ୍ୟାତ କରନ୍ତି ରହି। ମାନେ ତାଙ୍କର କଥାକୁ ଆଜି ମହାପୁରୁଷଙ୍କର ଗୋଟେ 5 ପଦ ଆମେ ଜାଣିଲେ, ତା ଭିତରେ 50 ପଦ ନେଇକି ଲେଖିଦେଲେ, ବହି ଲେଖିଦେଲେ, ଗୋଟେ ଛପେଇ ଦେଲେ।
ମିଶେଇ ଦେଲେ।
ମୁଁ କିନ୍ତୁ ଛପା ବହି
ନା, ସେଇ ଯେଉଁ ମିଶ୍ରଣ କରୁଛନ୍ତି, ଆପଣ ଭଲ କଥାଟା ଆକ୍ଚୁଆଲି ଉଠେଇଲେ। ଏଇ ଯେଉଁମାନେ ମିଶ୍ରଣ କରୁଛନ୍ତି, ସେମାନଙ୍କର କିଛି ନା କିଛି ନିଜର ଆତ୍ମପ୍ରତିଷ୍ଠା ହେଉ ବା ନିଜର କିଛି ସେମାନଙ୍କର ସ୍ୱାର୍ଥ ନିହିତ ଏଥର ରହୁଛି, ତ ସେଇଟାକୁ ଆମେ ନିହାତି ଭାବରେ ବରଖାସ୍ତ କରୁଛୁ। ଆମେ ସେସବୁ ପ୍ରଶ୍ରୟ ଦେଉନୁ, କାହିଁକି ନା କେଉଁଠି ନା କେଉଁଠି ଆମେ ମହାପୁରୁଷଙ୍କ ପାଖରେ ଦୋଷୀ ହେଇଯିବା।
ଗୋଟିଏ କଥା ସତ୍ୟ ବାବୁ, ମୋର ଅନୁଭୂତି, ଗୋଟେ ଲୋକ, ଆମେ ତ କାହା ନାଁ ଧରିବା ଉଚିତ ନୁହଁ।
ନା, ନିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆମ ଚ୍ୟାନେଲ ବାବା ନା ଆମେ ଦେଖୁ, ଆମେ କାହାକୁ ଡରିନୁ।
ତେଣୁ କରିକିରି ସେଇଟା ତ ଠିକ କଥା, ସେଇଟା ହିଁ ଠିକ କଥା। ଆରେ ତାର କି କରିବେ କୌରବ ଯାହାର ସଖା ବାସୁଦେବ। ଯଦି ସଖା ବାସୁଦେବ ଥିବେ, ଯଦି ଏତେ ବଡ଼ ଯଦି ସତ୍ୟ ଚ୍ୟାନେଲ ନା ଯଦି ସତ୍ୟ ସତ୍ୟ ପ୍ରକାଶ କରିବାକୁ କିଛି ଡର। ମୁଁ ତ ଜୀବନରେ ତମେ ଦେଖୁନ, ମୁଁ ତ ବାରମ୍ବାର, ମୁଁ ତ ପୁଣି 16 ଦିନ ଅନନ୍ତ ଯେତେବେଳେ ବାସନ୍ତୀ ଦୁର୍ଗା ପୂଜା ଆସିବ, ମୁଁ ପୁଣି 16 ଦିନ ବସିବି ଅନନ୍ତ ଗାଦିରେ। ଯିଏ ରେକର୍ଡ଼ିଂ କରିକି ନେବେ ପ୍ରକାଶ କଲେ, ଆମେ କ'ଣ କାହାଠୁ 5 ଟଙ୍କା ଖାଇଛୁ, ଆମକୁ କିଏ ବାଡ଼େଇବ? ମୁଁ ତ ଏବେ ବି କହୁଛି, ଇଏ ପିଠରେ ଏବେ ବି ଗୋଟେ ଦାନ
ବର୍ଷ ଯାକ ଆପଣ ବସନ୍ତି, କେବଳ ସେଇ 16 ଦିନ ଆପଣ ବସନ୍ତି?
ସେଇ 16 ଦିନ। କିନ୍ତୁ ହଜାର ହଜାର ଲୋକ ଆସିକି ମତେ ଶହ ଶହ ସାଧୁ ସନ୍ତ ମାନେ ପଚାରନ୍ତି, ତମେ ତାପରେ କାହିଁ, ତମେ ତାପରେ ବସିବାକୁ ଯୋଗ୍ୟ?
ବାକି ସମୟ ବସନ୍ତିନି?
ମୁଁ କହିଲି ମୁଁ ଯୋଗ୍ୟ କି ନ ଯୋଗ୍ୟ ମୁଁ ଜାଣିନି, ମୋ ବୋପା ଅଜା 14 ପୁରୁଷ ବସୁଥିଲେ, ମୁଁ ବସିଛି। କିନ୍ତୁ ତା ପରମ୍ପରା ମୁଁ ତାପରେ ବସିକି ତ କିଛି କର୍ମ କରିପାରୁଛି। ତାପରେ ଏବେ ବି ଯଦି ଆପଣ 5 ମିନିଟ୍ ଯେ ବିନା ସାଧନା ବାଲା ବସିବେ, ଏ ରକ୍ତଚାପ ଏତେ ପରିମାଣ ବୃଦ୍ଧି ପାଇବ, ଆପଣ 3 ସେକେଣ୍ଡରେ ସଂଜ୍ଞାହୀନ ହେଇଯିବେ।
ଆଚ୍ଛା, ତାମାନେ କିଛି ଗୋଟେ ଏନର୍ଜି ସେଠି କାମ କରୁଛି।
ଅଛି।
ନାଇଁ କି?
ଏନର୍ଜି ଅଛି ତା ଉପରେ।
ସେତିକି ସାଧନା ନଥିଲେ ଆପଣ ବସିପାରିବେନି।
ତାପରେ ବସିବାର କାରଣ କ'ଣ? ସେ ଯୋଉ 7ଟା ଫଣା ଅଛି, ପ୍ରଭୁ ବିଚାର କଲା ବେଳେ ଯଦି ଅସତ୍ୟ କରିବ, ସାଙ୍ଗେ ସାଙ୍ଗେ ସେଇଠି ମୋର ପ୍ରାଣ ଆତ୍ମଘାତୀ ହଉ, ମତେ ଚୋଟ ଦିଅ ଉପରୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଶିବି ରାଜା ଯେମିତି ବିଚାର କଲାବେଳେ ମସ୍ତକ ଉପରେ ଖଣ୍ଡା ଧରିକିରି, ଖଣ୍ଡା ଝୁଲେଇକିରି ଶାସନ କରୁଥିଲେ, ଯୋଉଠି ବିଚାରରେ ବିକ୍ଷିପ୍ତି ହବ ସେଠି ଖଣ୍ଡା ଖସି ପଡ଼ିବ। ତେଣୁକରି ତା ଉପରେ ବସିକିରି 16 ଦିନ କାଳ ବିଚାର କରିବାର ପ୍ରଭୁଙ୍କର କର୍ମ କ'ଣ ନା ସେଠି ବିଚାରରେ ଭୁଲ ନ ହଉ, କାହିଁକିନା ସେଇ 16 ଦିନରେ ଲକ୍ଷ ଲକ୍ଷ ଲୋକ ବିଶ୍ୱାସ କରିକି ଏ ପୀଠକୁ ଆସନ୍ତି, ହଜାର ହଜାର ଲୋକଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଛି।
ସେମାନଙ୍କର ବିଶ୍ୱାସ ଯେମିତି ଭାଙ୍ଗି ନ ଯାଉ।
ବିଶ୍ୱାସ ଯେମିତି ମହାପୁରୁଷ କହିଲେ ବା ବିଶ୍ୱାସେ ଈଶ୍ୱ, ବିଶ୍ୱାସେ ଉଶ୍ୱାସ, ଅବିଶ୍ୱାସେ ବାବୁ ସର୍ବନାଶ ଏଇ ମହି, ମୋହର ବଚନ ମିଥ୍ୟା କହିଣ ଯେ ବୁଲନ୍ତି ସର୍ବ ମାନେ ମହିଯାକ ବୁଲୁଛନ୍ତି ମୋ ନାଁରେ ସବୁ ଉଶ୍ୱାସ କରିକିରି।
ତେବେ ଆପଣ ସେ ଯେଉଁ କହୁଥିଲେ 2023 କଥା, ତେବେ 2023 ସରିବା ପାଇଁ ଆହୁରି ମାସଟି ବାକି ଅଛି। ଏଇଠି ପୁଣି କିଛି କିଛି ବଡ଼ ଘଟଣା ଘଟିବାକୁ ଯାଉଛି କି?
23 ଯାଇ 24 ଆଗତ ପୃଥିବୀ ହୋଇବ ଉଲୁକାପାତ, ନାଳମଳ ସହ ରକତ ବ୍ୟାଧି ପକାଇବେ ଘର ଘରକୁ ଶୋଧି। ଏ ନିକଟେ ନିକଟେ।
ଉଲ୍କାପାତ କଥା ତ ମହାପୁରୁଷମାନେ କହୁଛନ୍ତି ଯେ କି ସେମାନଙ୍କୁ ଯେଉଁ ଅଙ୍କ ଡିକୋଡ୍ କରିଛନ୍ତି, ସେ କହୁଛନ୍ତି 28 29 ବେଳକୁ ହେବ ବୋଲି। ଆପଣ କହୁଛନ୍ତି 24ରେ ହେବ।
କେବେ ବି ସୁନିଶ୍ଚିତ 24ରେ ହବ, ସୁନିଶ୍ଚିତ ହବ।
24ରେ ହେବ।
ମୁଁ ତ ଏବେ ବି କହୁଛି ଆପଣ
ମାନେ ମାଳିକାର ଯେଉଁଟା ଲେଖା ଅଛି, ଉଲ୍କାପାତ ହେବ, 2.5 କିଲୋମିଟର ବିଶିଷ୍ଟ ତାର ଥିବ ଲମ୍ବା, ଗୋଟେ ଷ୍ଟାଡିୟମର, 7ଟା ଷ୍ଟାଡିୟମର ହେଉଛି ଲେନ୍ଥ ଯେତିକି, ଗୋଟେ ଉତ୍କା ଗୋଟେ ସେଇ ଉଲ୍କା ଯେଉଁ ଆସିକି ପଡ଼ିବ ତାର ଲେନ୍ଥ ସେତିକି, ପୃଥିବୀ ଗୋଟେ ଆଡ଼କୁ ଢଳିଯିବ, ଏମିତି ବି କୁହାଯାଉଛି।
ଲେନ୍ଥ ଯେତିକି, ସେତିକି।
ମାନେ ମାଳିକାର ଯେଉଁ ଗବେଷକମାନେ କହୁଛନ୍ତି, ଆପଣଙ୍କ ମତ କ'ଣ?
ସେଇଟା ଯୋଉଟା କହିଲେ ପୃଥିବୀ ଗୋଟେ ଯେତେବେଳେ ବିଶାଳ ଧୂମକେତୁ ଯେତେବେଳେ ଆସିବ ସେତେବେଳେ ପୃଥିବୀ ଲେଉଟିବ।
ହୁଁ ହୁଁ ହୁଁ
ଏଇଟା ହେଉଛି ଉଲ୍କାପାତ, ଯୋଉଟାକୁ ଆମର କୁହନ୍ତି ଲଞ୍ଜା ନକ୍ଷତ୍ର ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଯିବା ଗୋଡ଼ାଇ କାଳିକା, ବାଛିଣ ମୁଣ୍ଡ ମୋଡ଼ିବ ମୋ ଅଲେଖ ଭାଇ।
ଆଚ୍ଛା ଆଚ୍ଛା। ହୁଁ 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 କେବେ ଏଇଟା ହେବ?
ନକ୍ଷତ୍ର ଏଇ 24 ମସିହା, 24 ମସିହା, 24 ମସିହା, 24 ମସିହା ସୁନିଶ୍ଚିତ।
24 ମସିହାରେ ହେବ
କାହିଁକି
ନା? ଆପଣ ଏ ଯେଉଁ ପଙ୍କ୍ତିଟି ଗାଇଲେ, ଏଥିରେ ତ 24 ମସିହା କଥା କୋଉଠି ଲେଖା ହେଇନି।
ନାଇଁ,
ଆଉ 24 ମସିହା ପୁଣି ଆସିଲା କୋଉଠୁ?
କିନ୍ତୁ ଅନୁଭୂତି ବା ସେଟା ହଉଛି, ଅନୁଭୂତି ହଉଛି।
ଆଚ୍ଛା, ସେଟା ଆପଣ ଅନୁଭୂତିରୁ କହୁଛନ୍ତି। ଆଚ୍ଛା।
ଅନୁଭୂତି କ'ଣ ନା 24 ମସିହା 24 ଅଙ୍କ ପଳେଇଛି, 24 ଶତାବ୍ଦ ପଳେଇଛି, 24 ଯୁଗାବ୍ଦ ପଳେଇଛି, 24 ଗୁରୁ ଅଙ୍କ ପଳେଇଛି, 24 ରାଜା ଅଙ୍କ ପଳେଇଛି, କେବଳ ରହିଛି 24 ମସିହା।
ହୁଁ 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 ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେତେବେଳେ ସାଲ ଶତାବ୍ଦୀ ଅଙ୍କ ସବୁ ଗୁପ୍ତ ହେବ, କେବଳ ସେ ସମୟରେ ମସିହା ବୋଲି ଲୋକ ଧରିନେବେ।
ଗୁପ୍ତ ହବ, ମସିହା ଗଲେ ଚଳିବ।
ଆଚ୍ଛା, ହଁ, ଏଇଟା ମାଳିକା ଲେଖା ଅଛି ଅବଶ୍ୟ।
ତେଣୁ କରିକି ୟା ରହସ୍ୟ ହେଉଛି ଏତିକି।
ହୁଁ।
ତାପରେ ମହାପୁରୁଷ କ'ଣ କହିଲେ? ମାଳିକା ଗୋଟିକ ଓଲଟିଣ ଯିବ, ପାଲଟି ଯିବ ଏ ଦେହି। ସତ ଜ୍ଞାନ ତତ୍ତ୍ୱ ଅଚ୍ୟୁତ କହୁଛି ଶୁଣରେ ବ୍ରଜତ ନଈ। ମାଳିକାକୁ କହୁଛି ଓଲଟିଣ ଯିବ କିସ ହଉଛି। ମାଳିକାକୁ ଓଲଟିଲେ କାଳିମା, ଏ ତ ବିଛନ୍ଦି ହେଇକିରି ଆମ ଭିତରେ ତ ରାତି ପାହିଲେ କାଳିମା ଖାଲି ଭକ ଭକ ହେଇ ଆମେ ବାନ୍ତି କରୁଛୁ। ଆଜି ଆଗରେ ଆ ନାଁରେ ଭଲ ଗପିବୁ, କାଲି ତା ନାଁରେ ବୁଲି ପଡ଼ିଲେ ଖରାପ ଗପିବୁ।
ପରଚର୍ଚ୍ଚା।
ହେଲେ ଦେଖୁନାହାନ୍ତି, ଏ ସାଧୁ ସନ୍ଥ ମେଳେ ହୋଇବ ଯେ ରଡ଼ାରଡ଼ି, ଏ ଆପେ ଆପଣାକୁ ଦାଢ଼ି ଜଟ ଧରି ହଉଥିବେ ଭିଡ଼ା ଭିଡ଼ି। ମୋ ଅଲେଖ ଭାଇ ବାଇ ଦାସ ଆକୁ ଗୀତେ ଭଣଇ। ମହାପୁରୁଷ ବାଇ ଦାସ କହିଲେ, ବେନୁପଡ଼ା ମଠ ମହନ୍ତ ବାଇ ଦାସ କହିଲେ, ଇଏ ଦାଢ଼ି ଜଟ ଧରିକି ସାଧୁ ସନ୍ଥ ଭିଡ଼ା ଭିଡ଼ି ହେବେ।
ହୁଁ ହୁଁ ହୁଁ
ସେ କହିବ ମୁଁ ଜ୍ଞାନୀ, କେ କହିବ ଜ୍ଞାନୀ, କେ କହିବ ଧନୀ, କେ କହିବ ମୁହିଁ ମ୍ୟାନୀ, ଭଣେ ବାଇ ଦାସ ପାମର ବିଶ୍ୱାସ, ଆଉ ରହିଛି ମୁଁ ପରା ଜାଣି ମୋ ଭାଇ, ଭାବି ବେନୁପଡ଼ା ମଠ ଧ୍ୟାଇ ମୋ ଭାଇ। ସେ କହିଲେ ଆ ଭିତରେ ନିଜେ ନିଜେ ଭିଡ଼ା ଭିଡ଼ି ହେବେ ସବୁ। ସେ କହିବ ମୁଁ ଜ୍ଞାନୀ, ସେ କହିବ ମୁଁ ଅଚ୍ୟୁତ, ସେ କହିବ 12 ଅଚ୍ୟୁତିରେ ହୋଇବ ମେଳ, 13 ଅଚ୍ୟୁତିରେ କଳଙ୍କି ଖେଳ ବା। ଏସବୁ ବର୍ତ୍ତମାନ 12ରୁ 13ରୁ ଉର୍ଦ୍ଧ୍ୱ କରିଗଲେଣି ଅଚ୍ୟୁତ।
ନା, ଆମ ପାଖକୁ ତ ଫୋନ୍ ବି ଆସେ, ହେଲା କି ସବୁ କୁହନ୍ତୁ ରାତିରେ ଫୋନ୍ କରିକି, ଆପଣ ଯାହା ଖୋଜୁଛନ୍ତି ଅଚ୍ୟୁତ ମହାପୁରୁଷଙ୍କୁ, ଆମେ ସେଇ କହୁଛୁ।
ହୁଁ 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 ମୁଁ ସବୁବେଳେ ସତ୍ୟବାବୁ ବିଶ୍ୱାସ କରେ, ନିଜକୁ ଭଗବାନ କାହିଁ କହୁଛ? ଆମକୁ ବା ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ଆମେ ଆଜି ଯାକେ ଭଲ ମଣିଷ ହେଲେଣି।
ହୁଁ ହୁଁ ଠିକ୍ ଠିକ୍।
ଖାଲି ଶାଗୁଣା ବିଲୁଆ ହେଇକି ଖାଇ ଗୋଡଉଛନ୍ତି,
ଆଉ ସବୁକୁ ପ୍ରାଣ ପାଇବ।
ପ୍ରାଣ ପାଇବ ଶବ କୋଉଠୁ ପ୍ରାଣ ପାଇବ?
ଆଚ୍ଛା, ଠିକ୍। ଆଚ୍ଛା, ତାହେଲେ ଆଉ ଗୋଟେ କଥା ମୋତେ କୁହନ୍ତୁ, ଯାହାକି 2024 କଥା ତ ଆପଣ କହିଲେ, ବର୍ତ୍ତମାନ ଯାହା ସବୁ ଘଟୁଛି ଆହୁରି ବିକଟାଳ ରୂପ ନେବ। ଆଚ୍ଛା, ଯଦି ଆଉ ଗୋଟେ ବର୍ଷ ପରକୁ ଆମେ ଚାଲି ଯାଉଛେ, ସେଇଟା ହେଉଛି 2025।
25 ମସିହା।
ଆଉ ମାଳିକାରେ ଲେଖା ଅଛି ଯେ କି ମୀନଶନି ଯୋଗ ବିଷୟରେ, ଆଉ ଆମର ଯେଉଁ ରହିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ମାନେ, ସେମାନଙ୍କ କହିବା କଥା 25 ବେଳକୁ ପଡ଼ିଯାଉଛି, ମାର୍ଚ୍ଚ ବେଳକୁ, 2025 ମାର୍ଚ୍ଚ ବେଳକୁ ପଡ଼ିଯାଉଛି ମୀନଶନି ଯୋଗ।
ହୁଁ ହୁଁ
ତେବେ ବାବା, ଆପଣଙ୍କ ଗଣିତ କ'ଣ କହୁଛି? ମୀନଶନି ଯୋଗ ଆଗକୁ ଆସୁଛି, କ'ଣ ସବୁ ଘଟିବ?
ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ଏହି ମୀନଶନି ନା ଆଗକୁ ପୁଣି 30 ବର୍ଷ ପରେ ଯେଉଁ ମୀନଶନି ଆସିବ ସେଇଟା, ନା ମୀନଶନି ଅଲରେଡ଼ି ଚାଲିଗଲାଣି ସେଇଟା?
ଏସବୁ ମୀନ ଶନି ତ ମୀନ ଶନି
ପ୍ରତି 30 ବର୍ଷ ଗୋଟେ ମୀନଶନି ରିପିଟ୍ ହେଉଛି।
ପ୍ରତି 30 ବର୍ଷରେ ଥରେ ପଡ଼େ, ଆଉ ପ୍ରତ୍ୟେକ ମୀନ ଶନିରେ ମଧ୍ୟ ଲୀଳା ଚାଲିଛି।
ହୁଁ ହୁଁ
ଏଇ ମୀନ ଶନିଟା ବିଶେଷ ସ୍ପେଶାଲ ହବ କାହିଁକି ନା ଇଏ ମୀନ ଶନି ବେଳକୁ ସେତେବେଳେ ସବୁ ମ୍ଲେଚ୍ଛ ଏତେ ହେଇନଥିଲେ, ସବୁ ନୁଚିକିରି ଥିଲେ।
ଆଚ୍ଛା।
କାଲି ସକାଳେ ବାପ ଆଗରେ ପୁଅ ପାନ ଖଣ୍ଡେ ଖାଇବାକୁ ଡରୁଥିଲା, ହେଲେ ବାପ ଆଗରେ ବାପ ପୁଅ ମିଶି ଦାରୁ ପିଉଥିବେ, ଦାଣ୍ଡରେ କରିବେ କଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ନଗଡ଼ାଇବେ ଟିମାଳି। ହେଲେ ବାପ ପୁଅ ମିଶିକି ଦାରୁ ପିଉଛନ୍ତି, ସେଠି ହଣାହଣି ହେବେନି କେମିତି?
ହୁଁ ହୁଁ
ନେତ୍ର ଗ୍ରହରେ ମେଳି ହେବେ, ଅଭିରାମ କହିଲେ ବା ନେତ୍ର ଗ୍ରହରେ ମେଳି ହେବେ, ଚାରି ଶୂନ୍ୟରେ ସଂହାରିବେ।
ହୁଁ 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 ହୁଁ
ତେଣୁ କରିକି ନେତ୍ର ଗ୍ରହ ଯେତେ ନେତ୍ର ଗ୍ରହ ଶନି ଯେତେବେଳେ ମିଳନ ହେଇଯିବ, ସଂହାର ଲୀଳା ଆରମ୍ଭ ହବ ବା। ନେତ୍ର ଗ୍ରହରେ ମିଳି ହୋଇ ସଂହାର କରିବେ ଓଡ଼ିଶା ଭୂଇଁ, ଯାଇ ଫୁଲଲ ନେତ୍ରରେ ଦେଖିବୁ ତୁଇ। ନେତ୍ର ଗ୍ରହରେ ମେଳି ହେଲା ପରେ ଯାଇକି ସଂହାର କରିବେ ଓଡ଼ିଶା ଦେଶରେ।
ଆଚ୍ଛା, ତ ସେଇ ସମୟଟା ଆସୁଛି।
ସଂହାର ସମୟ ଆସୁଛି।
ସଂହାର ସମୟ ଆସୁଛି।
କିନ୍ତୁ ଭକ୍ତଙ୍କ ପାଇଁ କି ବହୁତ ଭଲ ସମୟ, ବିଶ୍ୱ ପାଇଁ କି ଭଲ ସମୟ, ଭାରତ ପାଇଁ କି ଭଲ ସମୟ। ଭାରତ ବିଶ୍ୱ ସ୍ତରରେ ପୂଜା ପାଇବ।
ତାମାନେ ଆପଣଙ୍କ କହିବା କଥା, ଅଧତାମି ଯେତେ ମାନେ ତାର ଚରମ ସୀମାରେ ପହଞ୍ଚିଲେ ବି ଭକ୍ତମାନଙ୍କ ପାଇଁ ସେଟା ହେଉଛି ଗୋଟେ ଭଲ ସମୟ।
ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସମୟ।
ଭକତ ମାନେ ଯେ ଗୁପ୍ତେ ରହିଛନ୍ତି ଭଗବାନଙ୍କୁ ଧ୍ୟାଇ, ଭଣେ ଗୁରୁପାଦ ପାମର ଅଚ୍ୟୁତ କହଇ ଯେ ମୁହିଁ ରହି। ଭକତ ମାନେ ମୋ ପୂଜା ପାଉଥିବେ ବିଟପି ନାରୀଠୁ ଜାଣ, ଗୁପ୍ତରେ ଭକତ ରହିଣ ପ୍ରକାଶ ଲୀଳା କରିବେଟି ପୁଣ।